କଟକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଦୁଇଟି ଥାନା ଅଞ୍ଚଳରୁ 111 କେଜି ଗଞ୍ଜେଇ ଜବତ କରାଯାଇଛି। ଜଗତପୁରରୁ 360 କେଜି ଓ ଚୌଦ୍ୱାରରୁ 351 କେଜି ଜବତ କରିଛି ପୋଲିସ। ଉଭୟ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ 1,50,000 ଟଙ୍କା ଏବଂ ଦୁଇଟି ଗାଡ଼ି ଜବତ ହୋଇଛି। ଜଗତପୁର ଏବଂ ଚୌଦ୍ୱାର ଥାନା ଅଞ୍ଚଳରୁ ଜବତ ହୋଇଛି ଗଞ୍ଜେଇ। ଢେଙ୍କାନାଳରୁ କଟକ ଆସୁଥିଲା ଏହି ଗଞ୍ଜେଇ। ଚଳିତବର୍ଷ ଟୁଇନ୍ ସିଟିରେ 35 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ବୋଲି ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। Bureau report, Kalinga news.
ଯେଉଁ ନିଶା ବିରୁଦ୍ଧରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେହି ପରିପ୍ରେକ୍ଷୀରେ ଗତକାଲି କଟକ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ଦୁଇଟି ବଡ଼ ଆଚିଭମେଣ୍ଟ ହେଇଛି। ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ପାଇକରି ଆମର ଜଗତପୁରର ଟିମ୍ ଏ ଖବର ପାଇଲା, କୌଣସି ଗାଡ଼ିରେ ଗଞ୍ଜେଇ ଅବାଧ ଚୋରା ଚାଲାଣ ହେଉଛି। ତାକୁ ରୋକିବାକୁ ଯାଇକି ସେମାନେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଜଗତପୁର ପାଖରେ, ବ୍ରିଜ୍ ପାଖରେ, ସେଠି ଗାଡ଼ିଟିକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଗାଡ଼ିଟିକୁ ଇଣ୍ଟରସେପ୍ଟ କରି ଯେତେବେଳେ ତାକୁ ଚେକ୍ କରିଥିଲେ, ସେ ଗାଡ଼ିରୁ 360 କେଜି ଗଞ୍ଜା ଜବତ ହେଇଥିଲା ଏବଂ ଭେଟରାନ୍ ବୋଲି ଆମେ ପରେ ଜାଣିଲୁ, ଭେଟରାନ୍ ଆମର ଗଞ୍ଜା ଡିଲର ପଞ୍ଚାନନ ବିଷୋଇ ଆଉ ଅମିତ କୁମାର ମହାପାତ୍ରଙ୍କୁ ଆମେ, ଅମିତ କୁମାର ମହାକୁଡ଼କୁ ଆମେ ଇଣ୍ଟରସେପ୍ଟ କରିଥିଲୁ। ତାପରେ ଯେମିତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ସେ ଗାଡ଼ିକୁ ସିଜ୍ କରାଗଲା ଓ ସେ ଗାଡ଼ିରୁ 360 କେଜି ଗଞ୍ଜେଇ ଜବତ ହେଇଥିଲା। ତା ସାଙ୍ଗରେ 1,02,000 ଟଙ୍କା କ୍ୟାସ୍ ବି ଜବତ ହେଇଥିଲା। ଏଇ ଯେଉଁ ଆମର କାମ ଚାଲିଥିଲା, ସେତେବେଳେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଖବର ଆସିଥିଲା, ଯେଉଁଟାକୁ ଫଲୋ କରିକି ଏଗେନ୍ ଆମର ପୋଲିସ ଟିମ୍ ଯେଉଁ ଢେଙ୍କାନାଳ ପଟକୁ ଯେଉଁ ରାସ୍ତା ଯାଇଛି, କଜଳକଣା ଛକରେ ଆଉ ଗୋଟେ ଧଳା ଇନୋଭା ଗାଡ଼ିକି ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କଲା ପରେ ଯେଉଁଟା ଆମର ସ୍ପେଶାଲ ସ୍କ୍ୱାଡ଼ ଟିମ୍ ଥିଲା, ସେ ଗାଡ଼ିରୁ ପୁଣି ବହୁ ପରିମାଣରେ ଗଞ୍ଜେଇ ଜବତ ହେଇଥିଲା। ସେଇଟା ଗୋଟେ ଇନୋଭା ଗାଡ଼ି ଥିଲା। ଆଉ ସେଇ ଗାଡ଼ିରୁ କିଏ ଗିରଫ କରାଯାଇଥିଲେ? ସେ ଗଣେଶ୍ୱର ଦାସ, ଯିଏକି ଜଣେ ଭେଟରାନ୍ ଗଞ୍ଜେଇ ବେପାରୀ, ଏବଂ ଦାମ କହଁର। ସେ ସର୍ଚ୍ଚରେ 351 କେଜି 800 ଗ୍ରାମ ଗଞ୍ଜେଇ ଜବତ ହେଇଥିଲା ଏବଂ 48,000 ଟଙ୍କା କ୍ୟାସ୍ ବି ଜବତ ହେଇଥିଲା। ଏଇ ଯେଉଁ ଯଦି ଦୁଇଟି ଯାକ ସିଜର, ଯେଉଁଟା ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଆମର କଟକ ପୁଲିସ କରିଛି, ଏଇଟା ରିସେଣ୍ଟ ପାଷ୍ଟରେ କମିଶନରେଟ୍ ପୁଲିସର ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା 700 କେଜିରୁ ଉର୍ଦ୍ଧ୍ୱ, 711 କେଜି ଗଞ୍ଜେଇ ଜବତ କରାଯାଇଛି। ପ୍ରଥମ ଥର ଆମର ପଞ୍ଚାନନ ବିଷୋଇ, ଅମିତ କୁମାର ମହାକୁଡ଼ ଓ ଦ୍ୱିତୀୟ କେସ୍ରେ ଗଣେଶ୍ୱର ଦାସ ଆଉ ଦାମ କହଁରକୁ ଗିରଫ କରାଯାଇଛି। ମୋଟ ଏଇ ଯେଉଁ 700 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ବ୍ୟତୀତ ଗୋଟେ Swift Dzire car, white colour Innova, ପ୍ରଥମ କେସ୍ରେ 1,02,000 ଟଙ୍କା ଓ ଦ୍ୱିତୀୟ କେସ୍ରେ 48,000 ଟଙ୍କା ଜବତ ହେଇଛି। ଆମର ଏଇ ଯେଉଁ କେସ୍ଟିକୁ ଯେତେବେଳେ ତଦନ୍ତ କରି ଆମେ ଜାଣିପାରିଲୁ ଯେ ଯେଉଁ ଚୋରା ଚାଲାଣ ହେଉଛି, ବହୁତ ସମୟରେ କଟକ ଗୋଟେ ଟ୍ରାନଜିଟ୍ ରୁଟ୍ ହିସାବରେ ରହୁଛି। ଟ୍ରାନଜିଟ୍ ରୁଟ୍ରେ ଯେତେବେଳେ ଖବର ପାଇଥାଏ, ତା ଉପରେ ଆମେ ତୁରନ୍ତ ଆକ୍ସନ୍ ଗ୍ରହଣ କରିବାକୁ ଚେଷ୍ଟା କରିଥାଉ। ଆଉ ଆଜି ସେ ଆକ୍ସନ୍ ସଫଳ ହେଇଛି ଗତକାଲି, ଯେଉଁଥିରେ କି ଆମେ ଏତେ ପରିମାଣର ଗଞ୍ଜେଇ ଜବତ କରିଛୁ। ମୁଁ ସୂଚେଇ ଦେବାକୁ ଚାହୁଁଛି, କମିଶନରେଟ୍ ପୁଲିସ ତରଫରୁ ଯେଉଁ ନିଶା ବିରୋଧୀ ଅଭିଯାନ, ଯେମିତି ଆମେ ବ୍ରାଉନ୍ ସୁଗାର ବିରୁଦ୍ଧରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡ଼ର କରୁ, ଗଞ୍ଜେଇ ବିରୁଦ୍ଧରେ ଆମର ଅପରେସନ୍ ଚାଲିଛି। ଯଦି ଦେଖିବେ, ବିଗତ ବର୍ଷ ଯେତିକି କେସ୍ ହେଇଛି ଦ୍ୱୈତନଗରରେ, ଏଇଟା ସର୍ବକାଳୀନ ସବୁଠୁ ଅଧିକ କେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ନିଶା ବିରୋଧରେ ଅଭିଯାନ ଜାରି ରହିଛି ଓ ଆଗାମୀ ଦିନରେ ବି ଜାରି ରହିଥିବ। ଦେଖନ୍ତୁ, କିଛି ଜିନିଷ ତଦନ୍ତ ସାପେକ୍ଷ, କିନ୍ତୁ ଯାହା ଜଣାପଡ଼ୁଥିଲା ଢେଙ୍କାନାଳ ପଟକୁ ଯାଉଥିଲା। ତେଣୁ ଏଇ ଯେଉଁ ଦୁଇଟା ଯାକ କେସ୍ ହେଇଛି, ଦୁଇଟା ଯାକ ଭିତରେ ପରସ୍ପର କିଛି ଲିଙ୍କ ଅଛି କି ନାହିଁ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ। କିନ୍ତୁ ଇମିଡ଼ିଏଟଲି ଯେଉଁ ଆମେ ଇଣ୍ଟରସେପ୍ଟ କରି, ଯେଉଁ କହନ୍ତି ନାର୍କୋଟିକ୍ସ ଡ୍ରଗ୍ସକୁ ସିଜ୍ କରିବା ଆଉ କେସ୍ କରି ପରବର୍ତ୍ତୀ ପଦକ୍ଷେପ ନେବା, ସେଇଟା ଆମେ ତୁରନ୍ତ କରିଛୁ। ଏ କେସ୍ର ତଦନ୍ତ କରି ଆଉ ଯଦି ଅନ୍ୟ କିଛି ତଥ୍ୟ ଥିବ, ତାକୁ ହାସଲ କରିବା ପାଇଁ ଆମର ଚେଷ୍ଟା ଜାରି ରହିବ। ଦେଖନ୍ତୁ, ଆମେ ସେଇଟା କରୁଛୁ, କିନ୍ତୁ ଯେତେବେଳେ ଆମେ ଏଇ ଗଣେଶ୍ୱର ଦାସ କଥା ଆମେ ଶୁଣିଲୁ, ଆମେ ଜାଣିବାକୁ ପାଇଲୁ ଅତୀତରେ ବି ୟା ନାଁରେ କେସ୍ ଅଛି। ତେଣୁ ଦେଖନ୍ତୁ, କେସ୍ ଏଇଠି ନଥାଇପାରେ, ଯେଉଁମାନେ ଟ୍ରାନଜିଟ୍ କରନ୍ତି, ସେ ଦେଖିବେ ଓଡ଼ିଶାର ପୋଲିସର ଯେତେ ଗଞ୍ଜେଇ ଧରାହେଉଛି, ଟ୍ରାନଜିଟ୍ରେ ଅଧିକାଂଶ ଧରାହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ସିଏ କେଉଁଠୁ ଆଣୁଛି, କେମିତି ଆଣୁଛି। ଯଦି ଆମର ଏଭଳି ବି ପ୍ରାବଧାନ ଅଛି, ଯଦି ଜଣେ ଲୋକ ଏଇଭଳିଆ ବ୍ୟବସାୟ କରି ବହୁତ ପ୍ରପର୍ଟି ଠୁଳ କରିଥିବ, ସେ ପ୍ରପର୍ଟି ଆଟାଚମେଣ୍ଟ କରିବାର ବି ଗୋଟେ ପ୍ରାବଧାନ ରହିଛି, ଆମେ ତାକୁ ବି ଆଡ଼ପ୍ଟ କରିବୁ। ତେଣୁ ସେସବୁ ଆମେ ତଦନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ କରିକି ତାକୁ ବାହାର କରି ଫଲୋ ଆକ୍ସନ୍ କରିବୁ।
ନିଶା କାରବାର ଟିକେ ବଢୁଛି କି?
ନିଶା କାରବାର ବଢ଼ୁନି, ନିଶା କାରବାରର ଧରପଗଡ଼ ବଢ଼ିଛି। ଆପଣ ଯେତେବେଳେ ଦେଖିବେ, ଯଦି ଦେଖିବେ ବିଗତ 2 ବର୍ଷ ବା ତଦୁର୍ଦ୍ଧ୍ୱ ଦେଖିବେ, ଆମର NDPS case ସବୁଠୁ ବେଶୀ ହେଉଛି। କାହିଁକିନା ତା ପ୍ରତି ଆମର ଯେଉଁ ସତର୍କ ନଜରକୁ ଆମେ ଆହୁରି କଡ଼ାକଡ଼ି କରିଛୁ। ଆପଣ ମାନେ ହିସାବରେ କ'ଣ ନା, ଯେତେ ବେଶୀ ଧରା ହୁଏ ଲାଗେ ଯେ ସେତେ ବେଶୀ କାରବାର ଚାଲିଛି। ତା ଅର୍ଥ ନୁହେଁ ନ ଧରା ହେଲେ ଯେ କାରବାର ଚାଲିନି। ଆମର ଯେଉଁ ଲକ୍ଷ୍ୟ ରହିଛି, ଯେଉଁଠି ବି ଯେମିତି ଆମ ପାଖକୁ ଖବର ଆସେ, ଆମେ ସବୁବେଳେ ଜନସାଧାରଣଙ୍କୁ ବି ନିବେଦନ କରୁ। ଏମିତିକି ହ୍ୱାଟ୍ସଆପ୍ ନମ୍ବର ବି ଜାରି ହେଇଛି, ହେଲ୍ପଲାଇନ୍ ନମ୍ବର ବି ଜାରି ହେଇଛି ଆମ ତରଫରୁ, ଯେ ଆପଣ ଯଦି ଖବର ଦେବେ ଆମେ ତୁରନ୍ତ ଆକ୍ସନ୍ ନେବୁ। ତେଣୁ ଯେଉଁ କଥାଟି କହିଲେ ନିଶା କାରବାର, ଦେଖନ୍ତୁ ସହର ବଢ଼େ, ସହର ସାଙ୍ଗରେ ଯୁବପିଢ଼ି ବଢ଼ନ୍ତି, କିଛି ଜାଗାରେ ଆମେ ଦେଖୁ ବସ୍ତିର ଜନସଂଖ୍ୟା ବଢ଼େ। ଏସବୁ ବଢ଼ିବା ଭିତରେ କିଛି ଜିନିଷ ବଢ଼ିବାର ସବୁବେଳେ ଆଶଙ୍କା ଥାଏ। ତେଣୁ ସେଇ ସମୟରେ ପ୍ରିଭେନ୍ସନ୍ ଆଉ ଯେଉଁ କହନ୍ତି ପ୍ରୋହିବିସନ୍ ଆଉ ଏନଫୋର୍ସମେଣ୍ଟ, ଏ ତିନିଟା ଯାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କେତେ ଏ ବର୍ଷ କେତେ ନିଶା ଧରା ହେଇଛି ଏବଂ
ଆପଣ କଟକ ଭୁବନେଶ୍ୱର ମିଶେଇ ପାଖାପାଖି 197 କେସ୍ ହେଇଛି, ଯେତିକି ମାନେ ପ୍ରାୟ ଗୋଟେ ବର୍ଷ ଯଦି ଦେଖିବେ। ଆଉ ଗଞ୍ଜେଇ ବୋଧେ ପାଖାପାଖି ଦେଖୁଥିଲି 28 କୁଇଣ୍ଟାଲ, ଆଉ ଇଏ 7 35 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେଇଛି। ବ୍ରାଉନ୍ ସୁଗାର ପ୍ରାୟ 2 କେଜି ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ବହୁତ ଲୋକ ଏଥିରେ ଆରେଷ୍ଟ ହେଇଛନ୍ତି। ବେଳେବେଳେ ଆମେ ବହୁତ ବଡ଼ କ୍ୱାଣ୍ଟିଟିର ସିଜ୍ କରିବାରେ ସମର୍ଥ ହେଇଥାଉ, କିନ୍ତୁ ଯେତେବେଳେ ଆପଣ ବହୁତ ଲୋକଙ୍କୁ ଗିରଫ କରିବେ ସେତେବେଳେ ଏହାର ଇମ୍ପାକ୍ଟଟା ଆହୁରି ଅଧିକ ପଡ଼ିବ। ତେଣୁ ଯଦି ଦେଖିବେ ବିଗତ ବର୍ଷ, ଯଦି ବି ଦେଖିବେ ବିଗତ ବର୍ଷ ଆମର NDPS act, ଯେଉଁଟା Narcotics Drugs and Psychotropic Substances Act ଅଛି, ତା ଦେହରେ କମିଶନରେଟ୍ ପୋଲିସ ବହୁତ କେସ୍ କରିଛି। ଏଇ ଡ୍ରାଇଭ୍ ଜାରି ରଖିଛି, ଏ ଡ୍ରାଇଭ୍ ଜାରି ରହିବ ମଧ୍ୟ।